160 କିଲୋମିଟରରୁ ଅଧିକ। ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଟଙ୍କା ଆପଣମାନଙ୍କ ଟଙ୍କା, ସାରା ଓଡ଼ିଶାବାସୀଙ୍କ ଟଙ୍କା। ଓଡ଼ିଶାର ଟଙ୍କାରେ ଓଡ଼ିଶାର ବିକାଶ କାମ ଚାଲିଛି। ପୁରା ବିଜୁ ଏକ୍ସପ୍ରେସୱେ ରାଜ୍ୟର 8ଟି ଜିଲ୍ଲା ଦେଇ ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ଏଥିପାଇଁ ରାଜ୍ୟ ସରକାର 3000 କୋଟି ଟଙ୍କା ବିନିଯୋଗ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ହେବା ପରେ ପଶ୍ଚିମ ଓଡ଼ିଶା ଓ କେବିକେ ଜିଲ୍ଲା ଗୁଡ଼ିକରେ ବିକାଶର ମ୍ୟାପକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। ଓଡ଼ିଶାରେ ବିକାଶ କଥା ଆସିଲେ ବିଜୁ ବାବୁ ମନେ ପଡ଼ନ୍ତି। ଶିଳ୍ପ ଓ କମ୍ୟୁନିକେସନର ବିକାଶ କରି ଓଡ଼ିଶାକୁ ଏକ ଇକୋନୋମିକ ପାୱାର କରିବାକୁ ସେ ଉଦ୍ୟମ କରିଥିଲେ। ଏହି ଏକ୍ସପ୍ରେସୱେର କାମକୁ ମଧ୍ୟ ପ୍ରଥମେ ବିଜୁ ବାବୁ ଆରମ୍ଭ କରିଥିଲେ। ଏବେ ଏହାକୁ ଗ୍ରାଣ୍ଡ ସ୍କେଲରେ କରାଯାଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯୋଡ଼ାଯାଉଛି। ଏଥିପାଇଁ ଏହାର ନାମ ବିଜୁ ଏକ୍ସପ୍ରେସୱେ ରଖାଯାଇଛି। ପଶ୍ଚିମ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି। ଝାରସୁଗୁଡ଼ାରେ ଏକ super speciality cardiac care hospital ପାଇଁ କାମ ଚାଲିଛି। ଝାରସୁଗୁଡ଼ାରେ ଶ୍ରମିକମାନଙ୍କ ପାଇଁ ଦୁଇଟି ହାଉସିଂ ପ୍ରୋଜେକ୍ଟର କାମ ମଧ୍ୟ ଚାଲିଛି। ଇରିଗେସନର ସୁବିଧା ପାଇଁ ଝାରସୁଗୁଡ଼ାରେ ଏକ ଲିଫ୍ଟ ଇରିଗେସନ ଡିଭିଜନ ମଧ୍ୟ ଖୋଲାଯାଇଛି। ଆଜି ଓଡ଼ିଶାରେ ବିକାଶର ଧାରାକୁ ଜୋରଦାର କରାଯାଇପାରିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶା ବିକାଶର ନୂତନ ଶିଖରରେ ପହଞ୍ଚିବ। ଧନ୍ୟବାଦ, ନମସ୍କାର, ଜୁହାର।